ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଧାମନଗର ଭୋଟ ଗଣତି ଆରମ୍ଭ। କିଏ ଜିତିବ ଧାମନଗର ବାଜି? ଆରମ୍ଭ ହେଲା ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି। କିଏ ଜିତିବ ଧାମନଗର ବାଜି? ନେତାଙ୍କ ଛାତି ଧଡ଼ଧଡ଼। ଆରମ୍ଭ ହେଲା ଭୋଟ ଗଣତି। ରାତି ସୁଦ୍ଧା ଆସିବ ଚୂଡ଼ାନ୍ତ ଫଳାଫଳ। ଭୋଟ ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 18ଟି ରାଉଣ୍ଡରେ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସୁରକ୍ଷା ବଳୟ ଓ ରାଜ୍ୟ ପୋଲିସ ନିୟୋଜିତ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ରଖାଯାଇଛି। କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ସୁପରଭାଇଜର, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଓ ଜଣେ ମାଇକ୍ରୋ ଅବଜର୍ଭର ରହିଛନ୍ତି। ତେବେ ବିଜୟୀ ନେଇ ଉଭୟ ବିଜେଡି, ବିଜେପି ଆଶାବାଦୀ ରହିଛନ୍ତି। ତେବେ ସୁରଜ ସୂର୍ଯ୍ୟବଂଶୀ ବିଜେପିର ପ୍ରାର୍ଥୀ ରହିଥିବା ବେଳେ ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ରହିଛନ୍ତି। ସେହିପରି କଂଗ୍ରେସର ହରେକୃଷ୍ଣ ସେଠୀ ଓ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ବିଜେପି ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ଆଶାବାଦୀ ଥିବାବେଳେ ବିଜେଡି ମହିଳା ଭୋଟ ହାତେଇ ବିଜୟୀ ହେବାକୁ ଆଶା ରଖିଛି। ଦେଖିବା ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଆଜି ଭାରତ ଜିମ୍ବାୱେ ମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ତେବେ ପ୍ରଥମେ ନ୍ୟୁଜିଲାଣ୍ଡ, ପରେ ଇଂଲଣ୍ଡ। ଟି20 ବିଶ୍ୱକପ୍ର ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଗ୍ରୁପ୍ 1ର ଏହି ଦୁଇ ଦଳ। ଆଜି ସ୍ପଷ୍ଟ ହେବ ଗ୍ରୁପ୍ 2ର ଚିତ୍ର। ଆଉ ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆ ଉପରେ। ଟିମ୍ ଇଣ୍ଡିଆ ମେଲବୋର୍ଣ୍ଣରେ ଜିମ୍ବାୱେ ସହିତ ଆଜି ଖେଳିବାକୁ ଯାଉଛି। ତେବେ ଭାରତ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ପ୍ରବେଶ କରିବ। ଯଦି ଜିମ୍ବାୱେ ବିଜୟୀ ହେବ, ତାହେଲେ ସେମିଫାଇନାଲ ଯିବା ନେଇ ଅନିଶ୍ଚିତତା ରହିବ। ଏପରି ଆଶଙ୍କା କରାଯିବାର କାରଣ ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଭଳି ଦଳକୁ ହରାଇଛି ଜିମ୍ବାୱେ ଟିମ୍। ଆଜ୍ଞା ହଁ, ତେଣୁ ଟିମ୍ ଇଣ୍ଡିଆକୁ ଆଜି ସତର୍କ ରହି ଖେଳିବାକୁ ହେବ। ଟିମ୍ ଇଣ୍ଡିଆକୁ ମାତ୍ର 1 ପଏଣ୍ଟ ଆବଶ୍ୟକ ଏବଂ ଯଦି ବର୍ଷା ହେତୁ ମ୍ୟାଚ୍ ବାତିଲ ହୁଏ, ତେବେ ସେମିଫାଇନାଲରେ ପ୍ରବେଶ କରିବ ଭାରତ। ତେବେ ଆଜି ମେଲବୋର୍ଣ୍ଣର ପାଗ ଭଲ ରହିବ ବୋଲି ଆଶା କରାଯାଉଛି। ସେପଟେ ଆଜି ଆଡିଲେଡ୍ରେ ଗ୍ରୁପ୍ 2ର ଅନ୍ୟ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡକୁ ଭେଟିବ। ସେମିଫାଇନାଲରେ ପହଞ୍ଚିବା ପାଇଁ ଦକ୍ଷିଣ ଆଫ୍ରିକା ଜିତିବା ଆବଶ୍ୟକ। ଯଦି ସେ ହାରିଯାଏ, ତେବେ ଟିମ୍ ଇଣ୍ଡିଆର ମ୍ୟାଚ୍ ଫଳାଫଳ ଯାହା ହେଉନା କାହିଁକି, ଦଳ ସେମିଫାଇନାଲରେ ପ୍ରବେଶ କରିବ। ଦେଖିବା ପରବର୍ତ୍ତୀ ଖବର, ମୋରବି ଝୁଲାପୋଲ ଦୁର୍ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। 2 କୋଟି ବଜେଟରୁ କେବଳ 12 ଲକ୍ଷ ମରାମତି ପାଇଁ ହୋଇଛି ଖର୍ଚ୍ଚ। ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣା ମାମଲାରେ ସାଂଘାତିକ ସତ ସାମ୍ନାକୁ ଆସିଛି। ମାମଲାର ତଦନ୍ତ କରିଥିବା ଏସ୍ଆଇଟି ନିଜର ପ୍ରଥମ ତଦନ୍ତ ରିପୋର୍ଟରେ କହିଛି କି ପୋଲର ମରାମତି ପାଇଁ 2 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କିନ୍ତୁ ଖର୍ଚ୍ଚ କେବଳ 12 ଲକ୍ଷ ଟଙ୍କା ହୋଇଛି। ଏହାର ଅର୍ଥ ମୋଟ ବଜେଟର କେବଳ 6% ଖର୍ଚ୍ଚ ପୋଲର ମରାମତି ପାଇଁ ହୋଇଛି ଏବଂ ବାକି ଟଙ୍କା ହଡ଼ପ ହୋଇଛି। ଅହମ୍ମଦାବାଦର ଓରେବା ଗ୍ରୁପ୍ ପୋଲ ମରାମତି ପାଇଁ ଟେଣ୍ଡର ନେଇଥିଲା। ଯାଞ୍ଚ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ଓରେବା ଗ୍ରୁପ୍ କେବଳ ଅର୍ଥ ହେରଫେର କରିନି, ବରଂ ମୋଟା ଅର୍ଥର ଟଙ୍କାକୁ ଆତ୍ମସାତ କରିଛି। ଟେଣ୍ଡର ନେଇ ନିଜେ କାମ ନ କରି ଅନ୍ୟ ଦୁଇ ଅନଭିଜ୍ଞ କମ୍ପାନୀକୁ ମରାମତି କାମ ଦେଇଥିଲା। ଦେବପ୍ରକାଶ ସଲ୍ୟୁସନଠୁ ଜବତ ଦସ୍ତାବିଜରେ ଏହି ସତ ଧରାପଡ଼ିଛି। ଓରେବା ଗ୍ରୁପକୁ ଆଗାମୀ 15 ବର୍ଷ ପାଇଁ ଟେଣ୍ଡର ମିଳିଥିଲା। ମୋରବି ମ୍ୟୁନିସିପାଲିଟି ମୁଖ୍ୟ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ସିପିଏସ୍ସି ପ୍ରୋଜେକ୍ଟ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି। ପାକିସ୍ତାନରେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ବୁଲିବେ ଚୀନ ଶ୍ରମିକ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ହେବା ପରେ ପାକିସ୍ତାନର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ଏହି କ୍ରମରେ ପାକିସ୍ତାନରେ ସିପିଏସ୍ସି ପ୍ରୋଜେକ୍ଟ ଉପରେ କାମ କରୁଥିବା ଶ୍ରମିକମାନଙ୍କୁ ପାକିସ୍ତାନ ସରକାର ବୁଲେଟ୍ ପ୍ରୁଫ୍ କାର୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅର୍ଥାତ୍ ସିପିଏସ୍ସି ପ୍ରୋଜେକ୍ଟରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବାହାରକୁ ବାହାରିଲେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବା ଆସିବା କରିବେ ବୋଲି ଜଣାପଡ଼ିଛି। ସେପଟେ କୁହାଯାଇଛି କି ସିପିଏସ୍ସି ପ୍ରୋଜେକ୍ଟରେ କାମ କରୁଥିବା ଶ୍ରମିକମାନଙ୍କ ପ୍ରତି ଆତଙ୍କବାଦୀ ଆକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ଏହି କାରଣରୁ ଚୀନ ସରକାର ଚିନ୍ତା ପ୍ରକଟ କରି ପାକିସ୍ତାନ ସରକାରଙ୍କୁ ଶ୍ରମିକମାନଙ୍କ ସୁରକ୍ଷା ନେଇ ଆଲୋଚନା କରିଥିଲା। ଏହି ଆଲୋଚନା ପରେ ପାକିସ୍ତାନ ସରକାର ଚୀନ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ଗାଡ଼ିର ବ୍ୟବସ୍ଥା କରୁଛି। ସୂଚନା ଥାଉ କି ଚଳିତ ବର୍ଷ ଜୁଲାଇ 13 ତାରିଖରେ ପାକିସ୍ତାନର ପସ୍ତୁନଖା ଅଞ୍ଚଳରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 13 ଜଣ ଶ୍ରମିକ ପ୍ରାଣ ହରାଇଥିଲେ। ଏହି ସମସ୍ତ ଶ୍ରମିକମାନେ 4320 ମେଗାୱାଟ ତାସୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ କାମ କରୁଥିଲେ। ସେମାନେ କାମକୁ ଯାଉଥିବା ବସ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ବୋମାମାଡ଼ କରିଥିଲେ। ଥରିଲା ଦେବଭୂମି, ଉତ୍ତରାଖଣ୍ଡରେ ଭୂମିକମ୍ପ। ଉତ୍ତରାଖଣ୍ଡରେ ଭୂମିକମ୍ପ ଅନୁଭୂତ ହୋଇଛି। ରବିବାର ଭୋର ସମୟରେ ଉତ୍ତରକାଶୀ ଜିଲ୍ଲାରେ ମୃଦୁ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରହିଛି। ଉତ୍ତରକାଶୀଠାରୁ 17 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଠାରେ ସପ୍ତାହକରେ ଦୁଇଥର ଭୂମିକମ୍ପ ହୋଇଛି। ତେବେ ଭାରତୀୟ ଭୂମିକମ୍ପ ବିଜ୍ଞାନ ରିପୋର୍ଟ ମୁତାବକ ଉତ୍ତରାଖଣ୍ଡର ତିନୋଟି ଜିଲ୍ଲା ଉତ୍ତରକାଶୀ, ଡେରାଡୁନ ଓ ଡେରିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି ଜନଜୀବନ କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିନାହିଁ। ଏହା ପୂର୍ବରୁ ନଭେମ୍ବର 1 ତାରିଖରେ ଜବଲପୁର ସମେତ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଗାଁରେ ଖୋଲିବ ବିହନ ବ୍ୟାଙ୍କ। ଓଡ଼ିଶାର 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ। ବଦଳିଯିବ ଚାଷୀଙ୍କର ଭବିଷ୍ୟତ। ରାଜ୍ୟ ସରକାରଙ୍କ କୃଷି ଆକ୍ସନ ପ୍ଲାନ୍। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନରେ ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ। ନୂଆ ପଦ୍ଧତିର ପ୍ରୟୋଗ, ସଚେତନତା ଓ ଭିତ୍ତିଭୂମି ଉପରେ ରାଜ୍ୟ ସରକାର 10 ବର୍ଷରେ 5000 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ କରିବେ। ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଅନୁଯାୟୀ ଚାଷୀଙ୍କୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ବାବଦରେ ସଚେତନ କରିବେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରୁଥିବା ଉନ୍ନତ କିସମର ଫସଲ ଚାଷୀମାନେ ଚାଷ କରିବେ। 2 ଲକ୍ଷ ହେକ୍ଟର ଚାଷ ଜମିରେ ଏଭଳି ଜଳବାୟୁ ସହନଶୀଳ ବିହନ ଚାଷ କରାଯିବ। ରାଜ୍ୟରେ କେବେ ମରୁଡ଼ି ତ ଆଉ କେବେ ବନ୍ୟା, ବାତ୍ୟା, ଅନାବୃଷ୍ଟି, ଅଦିନିଆ ବର୍ଷା ପରି ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି। ଏହାଦ୍ୱାରା ଚାଷୀଙ୍କର ଫସଲ ନଷ୍ଟ ହେବା ସହ ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ବଢ଼ାଇବ କ୍ୟାନ୍ସର ରୋଗୀ। ଜଳବାୟୁ ପରିବର୍ତ୍ତନକୁ ରୋକା ନଗଲେ ବଢ଼ିଯିବ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ୟୁଏନ୍ଡିପି ରିପୋର୍ଟ ଦେଲା ସତର୍କ ସୂଚନା। ଜଳବାୟୁ ପରିବର୍ତ୍ତନକୁ ନେଇ ଏବେ ଯେତିକି ଚିନ୍ତା ପ୍ରକଟ କରାଯାଉଛି, ପୂର୍ବରୁ ଏହା ଉପରେ ଏତେ ଚିନ୍ତା କରାଯାଉନଥିଲା। ଏବେ ସବୁ ଦିଗକୁ ସୁରାଷ୍ଟ୍ର ଏହା ଉପରେ କେବଳ ଯେ ସ୍ଲୋଗାନ ଦେଉନାହାନ୍ତି, ଚିନ୍ତା ପ୍ରକଟ ମଧ୍ୟ କରୁଛନ୍ତି। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ୟୁଏନ୍ଡିପିରେ ଏହାକୁ ନେଇ ଏକ ଚିନ୍ତାଜନକ ତଥ୍ୟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଯଦି ଠିକ୍ ସମୟ ପୂର୍ବରୁ କାର୍ବନ ନିଷ୍କାସନ, ଯାହାକି CO2କୁ ରୋକା ନଯାଏ, ବିଶ୍ୱ ଅନେକ ଦେଶରେ ଏହାର ପ୍ରଭାବକୁ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିଯିବ। ତେଣୁ ବିଶ୍ୱକୁ ଏ ସମ୍ପର୍କରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଅଛି। ନଚେତ୍ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାନବ ବିକାଶ ବହୁତ ବିପଦରେ ପଡ଼ିଯିବ। ଜଳବାୟୁ ପରିବର୍ତ୍ତନ ନା କେବଳ ମାନବ ଜାତିର ଭବିଷ୍ୟତକୁ ଅନ୍ଧକାରମୟ କରିଦେବ, ବରଂ ଏହାର କାରଣରୁ ମନୁଷ୍ୟର ମୃତ୍ୟୁ ହାର, ଲୋକଙ୍କ ଚଳପ୍ରଚଳ କ୍ଷମତା ଓ ଶକ୍ତିର ବ୍ୟବହାର ଉପରେ ବଡ଼ ପ୍ରଭାବ ପକାଇବ। ଏହା ଯୋଗୁଁ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ ବୋଲି ୟୁଏନ୍ଡିପି ରିପୋର୍ଟରୁ ଜଣାପଡ଼ିଛି। ମାନବୀୟ କ୍ଲାଇମେଟ୍ ଅନୁଯାୟୀ ପବନରେ କାର୍ବନ ବା ଅଙ୍ଗାରକାମ୍ଳ ସ୍ତର ଲଗାତାର ବିପଦପୂର୍ଣ୍ଣ ଭାବେ ବଢ଼ି ଚାଲିଛି, ଯେଉଁଥିପାଇଁ ପୃଥିବୀର ତାପମାତ୍ରା କ୍ରମାଗତ ଭାବେ ବଢ଼ି ଚାଲିଛି। ମାନବ ଜୀବନ ଉପରେ ସବୁ ସ୍ତରରେ ଏହାର ପ୍ରଭାବ ପଡୁଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ। ନଭେମ୍ବର 10 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁର୍ମୁଙ୍କ ସ୍ୱାଗତ ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଶ୍ରୀମନ୍ଦିର ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ତେବେ ଏବଂ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ ବୋଲି ସୂଚନା ମିଳିଛି। ଏନେଇ ସୁଆର ମହାସୁଆର ନିଯୋଗ ବି ପ୍ରସ୍ତୁତ ରହିଛି। ରାଷ୍ଟ୍ରପତି ମୁର୍ମୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଥିବାରୁ ମେନ୍ୟୁରେ କାନିକା, ଖେଚୁଡ଼ି, ବିରି ପିଠା, ମଞ୍ଜା, କଖାରୁ ରାଇ, ସନ୍ତୁଳା, ହବିଷ ଖଟା ପ୍ରସ୍ତୁତ କରାଯିବ ବୋଲି ଯୋଜନା ରହିଛି। ରାଷ୍ଟ୍ରପତି ମଧ୍ୟାହ୍ନ ସମୟରେ ମହାପ୍ରଭୁ ଦର୍ଶନ କରିବେ। ଏନେଇ ରାଷ୍ଟ୍ରପତି କୌଳିକ ପଣ୍ଡା ଓ ସୁଆର ଓ ମହାସୁଆର ନିଯୋଗ ମିଳିତ ଭାବେ ଅଭଡ଼ା ପ୍ରସ୍ତୁତ କରିବେ। ତେବେ ରାଷ୍ଟ୍ରପତି ମଧ୍ୟାହ୍ନ ସମୟରେ ପହଞ୍ଚିବେ, ତେଣୁ ସକାଳ 9ଟାରେ ମହାପ୍ରଭୁଙ୍କ ସକାଳ ଧୂପରେ ଲାଗି ହେବାକୁ ଥିବା ମହାପ୍ରସାଦ ରାଷ୍ଟ୍ରପତିଙ୍କୁ ଦେବାକୁ ନିଷ୍ପତ୍ତି କରାଯାଇଛି। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବାକୁ ଥିବା ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲ୍ଲି, ହଂସକେଳି ଆଦି ବିରି ପିଠା ଦିଆଯିବ। ସେହିପରି ମିଠା ଡାଲି, ଡାଲମା, ଶାଗ ଭଜା, ଭଜା, ମଞ୍ଜା କଖାରୁରେ ପ୍ରସ୍ତୁତ ସ୍ୱତନ୍ତ୍ର ରାଇ, ଗୋଟା ମୁଗ ତରକାରୀ ପରସାଯିବ। ଦେଖିବା ପରବର୍ତ୍ତୀ ଖବର, ଜାଣନ୍ତୁ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ତଥ୍ୟ। ପାଖେ ଆସୁଛି ଚନ୍ଦ୍ରଗ୍ରହଣ, ଜାଣି ରଖନ୍ତୁ କେତେବେଳେ କ'ଣ କରିବେ। ଆସନ୍ତା ନଭେମ୍ବର 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି।
ସେହିଦିନ ଅର୍ଥାତ୍ ମଙ୍ଗଳବାର ଦିନ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ହେଲେ ଚନ୍ଦ୍ରଗ୍ରହଣ ଲାଗିବା ହେତୁ ଏଥର ପାଳନ ହୋଇପାରିବନି ଡଙ୍ଗାଭସା ଉତ୍ସବ। ରାଜ୍ୟ ବାହାରେ କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା, ଯମୁନା ଆଦି ପବିତ୍ର ନଦୀ ଗୁଡ଼ିକରେ ଲୋକେ ବୁଡ଼ ପକାଇଥାନ୍ତି। ଆସୁଥିବା ଚନ୍ଦ୍ରଗ୍ରହଣ 2022 ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଅଟେ। ସେଥିପାଇଁ ଏହାର ପ୍ରଭାବ 12ଟି ରାଶି ଗୁଡ଼ିକ ଉପରେ ରହିବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ସହିତ ସମସ୍ତ ଦେବାଦେବୀ ପୂଜା ବନ୍ଦ ରହିବ। ହାଣ୍ଡି ଛାଡ଼ିବା ପରେ ଯଦି ଆପଣଙ୍କ ଘରେ କିଛି ଖାଦ୍ୟ ବଳିଯାଉଛି, ତେବେ ସେଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଏହାଦ୍ୱାରା ଖାଦ୍ୟକୁ ଆପଣ ଗ୍ରହଣ ପରେ ମଧ୍ୟ ଖାଇପାରିବେ। ତେବେ ଚନ୍ଦ୍ରଗ୍ରହଣ ଲାଗିବ ସନ୍ଧ୍ୟା 5ଟା ବାଜି 32 ମିନିଟ୍ରେ ଏବଂ ମୋକ୍ଷ ହେବ ସନ୍ଧ୍ୟା 6ଟା ବାଜି 19 ମିନିଟ୍ରେ। ତେଣୁ ଚନ୍ଦ୍ରଗ୍ରହଣ ସୂତକ କାଳ ଆରମ୍ଭ ହେବ 8ଟା ବାଜି 10 ମିନିଟ୍ରୁ। ଏହା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତ ପୂଜାନୀତି ଶେଷ ହେବ। ଚନ୍ଦ୍ରଗ୍ରହଣ ଛାଡ଼ିବା ପରେ ମହାପ୍ରଭୁଙ୍କ ସ୍ନାନ ଏବଂ ଆରମ୍ଭ ହେବ ପୂଜାପାଠ ନୀତି। ଏହାପରେ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେଣୁ ଆପଣ ଗ୍ରହଣ ଛାଡ଼ିବା ପରେ ସ୍ନାନ କରିସାରି କିଛି ଦାନ କଲେ ଗ୍ରହଣର ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବେ ବୋଲି ଜ୍ୟୋତିଷ ବିଜ୍ଞାନ ଦର୍ଶାଇଛନ୍ତି। ଏହା ସହିତ ଗ୍ରହଣକୁ ନେଇ ଦେବ ଦୀପାବଳି 7 ତାରିଖ ଦିନ ପାଳନ ହେବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାଇବର ଥାନାରେ ଦମନ ପ୍ରଯୋଜକ, ୟୁଟ୍ୟୁବରେ ବେଆଇନ ଅପଲୋଡ ଅଭିଯୋଗ। ସାଇବର ଥାନାରେ ଦମନ ପ୍ରଯୋଜକ। ରିଲିଜ ହେଉ ହେଉ ଓଡ଼ିଆ ଚଳଚ୍ଚିତ୍ର ଦମନର ଅନଲାଇନ୍ ପାଇରେସି ହୋଇଥିବା ଅଭିଯୋଗ ହୋଇଛି। କିଛି ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟି ଅପଲୋଡ ହୋଇଛି। ଏନେଇ ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ ଶନିବାର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଜେପି ମୋସନ ପିକ୍ଚର୍ସର ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ ଅଭିଯୋଗ କରିଛନ୍ତି ଯେ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଫିଲ୍ମକୁ ବେଆଇନ ଭାବେ ଅପଲୋଡ କରାଯାଇଛି। ଚଳଚ୍ଚିତ୍ର ନିର୍ମାତା ସଂସ୍ଥାର ବିନା ଅନୁମତିରେ ଏହି ବେଆଇନ କାମ କରାଯାଇଛି। ଏହି ଚଳଚ୍ଚିତ୍ର ଗତକାଲି ରିଲିଜ୍ ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଫିଲ୍ମ ହଲ୍ରେ ବେଆଇନ ଭାବେ ସୁଟିଂ କରି ଏଭଳି କରିଛନ୍ତି। ଫିଲ୍ମ ଅପଲୋଡ କରିଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ସାମଲ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଥରେ ନିବେଶ କରି ହୁଅନ୍ତୁ ମାଲାମାଲ। ଏସ୍ବିଆଇ ଦେଲା ବଡ଼ ଖୁସି ଖବର। ଏସ୍ବିଆଇରେ ଗୋଟିଏ ଥର କରନ୍ତୁ 5 ଲକ୍ଷ ନିବେଶ ଆଉ ପ୍ରତି ମାସରେ ପାଆନ୍ତୁ 70,000ର ପ୍ଲାନ୍। ତେବେ ବ୍ୟବସାୟ କରିବା ସହଜ ନୁହେଁ, କାରଣ ଏହା ଉଭୟ ସମୟ ଏବଂ ପରିଶ୍ରମ ଆବଶ୍ୟକ କରେ। କିନ୍ତୁ ଯଦି କେହି ଆପଣଙ୍କୁ କୁହନ୍ତି ଯେ 5 ଲକ୍ଷ ଟଙ୍କା ବିନିଯୋଗରେ ଆପଣ ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରିପାରିବେ, ତେବେ ଆପଣ ଏପରି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେନି। ଆପଣ ହୁଏତ ଭାବୁଥିବେ ଯେ କେଉଁଠାରେ ଟଙ୍କା ବିନିଯୋଗ କରିବେ। ତେବେ ଆମେ ଏସ୍ବିଆଇର ଏଟିଏମ୍ ଫ୍ରାଞ୍ଚାଇଜ୍ ବିଷୟରେ କହୁଛୁ। ବୋଧହୁଏ ଆପଣ ଭାବୁଥିବେ ଯେ ବ୍ୟାଙ୍କ ନିଜେ ଏଟିଏମ୍ ସଂସ୍ଥାପନ କରେ, କିନ୍ତୁ ତାହା ନୁହେଁ। ବାସ୍ତବରେ ବ୍ୟାଙ୍କ ଚୁକ୍ତିରେ ଏଟିଏମ୍ ସ୍ଥାପନ କାର୍ଯ୍ୟ ସମାପ୍ତ ହୋଇଛି। କେବଳ ବ୍ୟାଙ୍କର କଣ୍ଟ୍ରାକ୍ଟରମାନେ ଏହି କାର୍ଯ୍ୟକୁ ବିଭିନ୍ନ ସ୍ଥାନରେ କରିଥାନ୍ତି। State bank of India ATM ସ୍ଥାପନ ପାଇଁ ଟାଟା ଇଣ୍ଡିକାସ୍ ମଥୁର ଏଟିଏମ୍ ଏବଂ ଇଣ୍ଡିଆ ୱାନ୍ ଏଟିଏମ୍ ସହିତ ଚୁକ୍ତି କରିଛି। ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରନ୍ତୁ। ତେବେ ଯଦି ଆପଣ ଏବଂ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଉପରୋକ୍ତ କମ୍ପାନୀଗୁଡ଼ିକର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି କାର୍ଯ୍ୟରେ ସଜାଗ ରହିବା ଜରୁରୀ। ଆପଣ କେବଳ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ ଦାଖଲ କରିବା ଉଚିତ, କାରଣ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ତେବେ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ଆବେଦନର ସର୍ତ୍ତ: ଏକ ଏଟିଏମ୍ କ୍ୟାବିନ୍ ପାଇଁ ଆପଣଙ୍କର 50ରୁ 80 ବର୍ଗଫୁଟ ସ୍ଥାନ ରହିବା ଜରୁରୀ। ତେବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଡକୁମେଣ୍ଟ ଆଧାର, ପ୍ୟାନ୍ କାର୍ଡ଼ ଏବଂ voter ID card, ration card, ବିଦ୍ୟୁତ ବିଲ୍, ବ୍ୟାଙ୍କ ଆକାଉଣ୍ଟ ଏବଂ ପାସବୁକ୍, ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ଆବଶ୍ୟକ। ଜିଏସ୍ଟି ନମ୍ବର, କମ୍ପାନୀ ଦ୍ୱାରା ଖୋଜାଯାଇଥିବା ଆର୍ଥିକ ଦଲିଲ ଆବଶ୍ୟକ। ଏଟିଏମ୍ ଫ୍ରାଞ୍ଚାଇଜିକୁ ରୋଜଗାର: ଏକ ଏଟିଏମ୍ ଫ୍ରାଞ୍ଚାଇଜ୍ ଆରମ୍ଭ କରିବା ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଏବଂ ଏକ କାର୍ଯ୍ୟର ପୁଞ୍ଜି 3 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ପୁଞ୍ଜି ବିନିଯୋଗ କରିବା ପରେ ବ୍ୟାଙ୍କ ଆପଣଙ୍କୁ ପ୍ରତ୍ୟେକ ନଗଦ କାରବାର ପାଇଁ 8 ଟଙ୍କା ଏବଂ ପ୍ରତ୍ୟେକ ନଗଦ ନଥିବା କାରବାର ପାଇଁ 2 ଟଙ୍କା ପାଇବ, ଯେପରିକି ବାଲାନ୍ସ ଚେକ୍ ଏବଂ ପାଣ୍ଠି ସ୍ଥାନାନ୍ତର ଇତ୍ୟାଦି। ଅଧିକା ପରବର୍ତ୍ତୀ ଖବର, ରୁଷକୁ ସମର୍ଥନ ଜଣାଇଲା ଭାରତ। ମିଳିତ ଜାତିସଂଘରେ ରୁଷ ପ୍ରସ୍ତାବ ବହୁମତରେ ଗୃହୀତ। ସପକ୍ଷରେ ଭୋଟ ଦେଲା ଭାରତ, ବିରୋଧ କଲେ 52 ଦେଶ। ମିଳିତ ଜାତିସଂଘର ମହାସଭାରେ ରୁଷର ପ୍ରସ୍ତାବ ଉପରେ ମତଦାନ ହୋଇଛି। ଏଥିରେ ଭାରତ ରୁଷ ସମର୍ଥନରେ ଭୋଟିଂ କରିଛନ୍ତି। ନାଜିବାଦୀଙ୍କ ମହିମା ମଣ୍ଡନର ମୁକାବିଲା ରୁଷର ଏହି ପ୍ରସ୍ତାବ ବହୁମତ ସହ ଗୃହୀତ ହୋଇଛି ଏବଂ ସମିତି ଡ୍ରାଫ୍ଟକୁ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ଦେଇଛନ୍ତି। ତେବେ ପ୍ରସ୍ତାବ ସମର୍ଥନରେ 105 ଦେଶ ଏବଂ ବିପକ୍ଷରେ 52 ଦେଶ ଭୋଟ କରିଥିବା ବେଳେ 15 ଦେଶ ମତଦାନରୁ ବିରତି ରହିଛନ୍ତି। ତେବେ ମିଳିତ ଜାତିସଂଘର ମହାସଭା ବୈଠକରେ କମିଟି ମୋଟ ଆଠ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ରୁଷ ପକ୍ଷରୁ ଆଗତ ପ୍ରସ୍ତାବରେ ସ୍ୱଦେଶୀ ଲୋକଙ୍କ ଅଧିକାର, ଡିଜିଟାଲ ଯୁଗରେ ଗୋପନୀୟତା, ନାଜିବାଦୀଙ୍କ ମହିମା ମଣ୍ଡନର ନିନ୍ଦା ସାମିଲ।
ଏହି ଅବସରରେ ଭାରତୀୟ ପ୍ରତିନିଧି କହିଛନ୍ତି, ଏହି ପ୍ରସ୍ତାବର ସଂକଳ୍ପ ସର୍ବସମ୍ମତିକ୍ରମେ ଜଡ଼ିତ ରହିଛି, କାରଣ ସ୍ୱଦେଶୀ ଲୋକଙ୍କ ଅବଧାରଣା ଦେଶ ସନ୍ଦର୍ଭରେ ଲାଗୁ ହୁଏ ନାହିଁ। ଅଧିକ ପରବର୍ତ୍ତୀ ଖବର, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ବାଚନ ପ୍ରତିଶ୍ରୁତି, 11 ଯୋଜନା ସହ ମାଗଣା ମିଳିବ ସିଲିଣ୍ଡର ଓ ସ୍କୁଟି। ଆଜି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସିମଲା ଯାତ୍ରା କରିଥିଲେ। ସେଠାରେ ସେ ଲୋକମାନଙ୍କୁ କେତେକ ମାଗଣା ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆଗକୁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ଦଳ ମଧ୍ୟରେ ଅଙ୍କକଷା ଚାଲିଥିବା ବେଳେ ବିଜେପି ନିଜର ଗାଦି ବଞ୍ଚାଇବା ପାଇଁ ମାଗଣା ସୁବିଧା ପ୍ରତିଜ୍ଞା କରୁଛନ୍ତି। ତେବେ ହିମାଚଳ ପ୍ରଦେଶରେ ଦ୍ୱିତୀୟ ଥର ପାଇଁ ବିଜେପି ସରକାର ଠିଆ ହେବା ନେଇ ନଡ୍ଡାଙ୍କ ଏପରି ଉଦ୍ୟମ ଅବ୍ୟାହତ ରହିଛି। ତେବେ ସେଠାରେ ସେ ପହଞ୍ଚି ଭାଷଣରେ ଅନେକ ସୁବିଧା ଘୋଷଣା କରିଛନ୍ତି। ସେ ପ୍ରତି ମହିଳାମାନଙ୍କୁ ତିନୋଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ବିଜେପି ତାର ଗାଦିଚ୍ୟୁତ ଆଶାରେ ମହିଳା ସଶକ୍ତିକରଣ ପାଇଁ 11ଟି ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଗୁନ ଯୋଜନା 31,000ରୁ 51,000 ଟଙ୍କା ଦିଆଯିବ ବୋଲି ସ୍ଥିର କରାଯାଇଛି। ତେବେ ହିମାଚଳ ପ୍ରଦେଶରେ ଯୁକ୍ତ 2ରେ ପାସ୍ କରିଥିବା ଶେଷ 5000 ର୍ୟାଙ୍କରେ ଅନ୍ତର୍ଭୁକ୍ତ ଥିବା ଛାତ୍ରଛାତ୍ରୀ ମାନଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ନେତା ଜେପି ନଡ୍ଡା। ଏଥିସହ ସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ସାଇକେଲ ପ୍ରଦାନ କରାଯାଉଛି। ହେଲେ କଲେଜ ଯିବା ପିଲାଙ୍କୁ କିଛି ସୁବିଧା ମିଳୁନାହିଁ। ତେବେ ସେମାନଙ୍କୁ ସ୍କୁଟି ମଧ୍ୟ ଦିଆଯିବାକୁ ଘୋଷଣା କରାଯାଇଛି। ଖାଲି ଏତିକି ନୁହେଁ, ମହିଳାମାନଙ୍କୁ ବିନା ଋଣରେ ଟଙ୍କା ସୁବିଧା ମଧ୍ୟ ଦିଆଯିବ। ତେବେ ଏଥିସହ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁ ସୁବିଧା କରାଯିବ। ମହିଳା ସଶକ୍ତିକରଣ ନେଇ ସବୁ ଗୋଷ୍ଠୀଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ। ଏଥିସହ ବିଜେପି ସଂକଳ୍ପ ନେଇଛି ଯେ ଆଗାମୀ ଭବିଷ୍ୟତର ପିଲାମାନଙ୍କ ପାଇଁ ଏକ ଷ୍ଟାର୍ଟ ଅପ୍ ଫଣ୍ଡ ତିଆରି କରାଯିବ। ଏହି ଷ୍ଟାର୍ଟ ଅପ୍ କିପରି ବଢ଼ିବ, ତାହାକୁ ନେଇ ଏଥିରେ 9000 କରୋଡ଼ ଟଙ୍କା ଜମା କରାଯିବ ଫଣ୍ଡରେ। ଏହା ବ୍ୟତୀତ ବିଜେପି କୃଷକମାନଙ୍କୁ ମଧ୍ୟ ସେତିକି ଧ୍ୟାନ ଦେଇଛି। ଖବର ଆସିଗଲା ଜିଓର ଶସ୍ତା ପ୍ଲାନ୍। ଜାଣି ରଖନ୍ତୁ ଜିଓର 2 ଜିବି ପ୍ଲାନ୍ ବିଷୟରେ। ଗୋଟେ ବର୍ଷ ପାଇଁ ମିଳିବ ଭ୍ୟାଲିଡିଟି। ତେବେ ଜିଓ ରିଚାର୍ଜ ପ୍ଲାନ୍ ବିଷୟରେ ଜାଣି ରଖନ୍ତୁ। ଜିଓ ସିମ୍ ଚାଳକମାନଙ୍କୁ କମ୍ପାନୀ 1 ଜିବି, 2 ଜିବି ଓ 1.5 ଜିବି ଡାଟା ପ୍ଲାନ୍ ଦେଉଛି। ଏହା ସହ ସେ ୟୁଜର୍ସମାନଙ୍କୁ ଫ୍ରି କଲ୍ ଓ ଏସ୍ଏମ୍ଏସ୍ ବି ଫ୍ରି ଦେଉଛି। ଜିଓ ତାର ରିଚାର୍ଜ ପ୍ଲାନ୍ ସହ ଗୋଟିଏ ଗୋଟିଏ କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ମଧ୍ୟ ଦେଉଛି, ଯାହାଦ୍ୱାରା ବ୍ୟକ୍ତି ବିଶେଷ ଅଫରର ଫାଇଦା ଉଠାଉଛନ୍ତି। ଯଦି ଆପଣ ଗୋଟିଏ ଦିନରେ 2 ଜିବି ଖର୍ଚ୍ଚ କରିପାରୁଛନ୍ତି, ତେବେ ଜିଓ ପ୍ଲାନ୍କୁ ଆପଣ ରିଚାର୍ଜ କରିପାରିବେ। ଏହା ମାତ୍ର 249 ଟଙ୍କାରୁ ଷ୍ଟାର୍ଟ ହେବା ସହିତ କମ୍ପାନୀର ପ୍ଲାଟଫର୍ମରେ ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିବା ଜିଓ 2 ଜିବି ଡାଟା ପ୍ଲାନ୍ର ଡିଟେଲ୍ସ ଉପରେ। ଜିଓର ସବୁଠୁ ଶସ୍ତା ପ୍ୟାକ୍ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ତେବେ 249 ଟଙ୍କା ରିଚାର୍ଜ କରନ୍ତୁ। ଏହା ଦିନକୁ 2 ଜିବି ଡାଟା ଦେବା ସହିତ 100 ଏସ୍ଏମ୍ଏସ୍ ଏବଂ ଅନଲିମିଟେଡ୍ ଫ୍ରି କଲ୍ ଦେଉଛି। 23 ଦିନ ଏହାର ଭ୍ୟାଲିଡିଟି ରହୁଛି। ଏହି ପ୍ୟାକ୍ରେ ସମୁଦାୟ 46 ଜିବି ଡାଟା ଦେଉଛି ଜିଓ। ଏହା ସହିତ କମ୍ପାନୀ ଜିଓ ଟିଭି, ଜିଓ ସିନେମା, କ୍ଲାଉଡ୍ସ ଓ ଜିଓ ସିକ୍ୟୁରିଟି କମ୍ପ୍ଲିମେଣ୍ଟାରୀ ଏକ୍ସଚେଞ୍ଜ ମଧ୍ୟ ଦେଉଛି। 249 ଟଙ୍କାର ରିଚାର୍ଜରେ ସୁବିଧା ଯାହା ଅଛି, ଏଥିରେ ମଧ୍ୟ ସେହି ସମାନ ଜିନିଷ ଅଛି। ହେଲେ ଏହାର ଭ୍ୟାଲିଡିଟି 28 ଦିନ ପର୍ଯ୍ୟନ୍ତ ରହୁଛି। ଯଦି 2 ଜିବି ଡାଟା ସରିଯାଉଛି, ତେବେ ଏହା ଉପରେ ବି 64 କେବିପିଏସ୍ ସ୍ପିଡର ଡାଟା ମିଳିବ। ଏହା ସହିତ ଏହି ପ୍ଲାନ୍ରେ ଜିଓ ସବସ୍କ୍ରିପସନ୍ ଫ୍ରିରେ ମିଳୁଛି। ଏହାର ଭ୍ୟାଲିଡିଟି ହେଉଛି 56 ଦିନ ଏବଂ ଏହା ସମୁଦାୟ 112 ଜିବି ଡାଟା ଦେଉଛି। ଏହା ସହିତ ଜିଓ ୟୁଜର୍ସମାନଙ୍କୁ ଏହା ଫ୍ରି କଲ୍ ଏବଂ ଏସ୍ଏମ୍ଏସ୍ ଦେବା ସହିତ ଆପ୍ଲିକେସନ୍ସ ଯାହାକି ଆକ୍ସେସ୍ ମଧ୍ୟ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଗୋଟିଏ ଘରେ 200 ଭୂତ, 200 ପ୍ରେତ ଆତ୍ମାଙ୍କ ଘର, ଯାହା ପରିବାରର ପାଞ୍ଚ ଜଣଙ୍କ ଜୀବନରେ ଆଣିଦେଲା ଝଡ଼। ଆପଣ ଭୂତ ପ୍ରେତ ଆଦିକୁ ବିଶ୍ୱାସ କରନ୍ତି କି? କହିବାକୁ ଗଲେ ଏହାର ଜବାବ କିଛି ଲୋକଙ୍କଠାରୁ ହିଁ ଆସିବା ବେଳେ କିଛି ଲୋକଙ୍କ ଉତ୍ତର ନା ହୋଇପାରେ। ହେଲେ ଆମେ ଆପଣଙ୍କୁ ଏମିତି ଏକ ସତ୍ୟ କାହାଣୀ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣି ଆପଣ ଭାବିବାକୁ ବାଧ୍ୟ ହେବେ କି ସତରେ ଭୂତପ୍ରେତ ଏହି ଦୁନିଆରେ ଅଛନ୍ତି। ତେବେ ନଭେମ୍ବର 2011 ମସିହାରେ ଆମେରିକାରେ ଲାଟୋୟା ଏମନ୍ସ ନାମକ ଜଣେ ମହିଳା ନିଜର ତିନୋଟି ପିଲା ଏବଂ ତାଙ୍କର ମା ରୋଜା କାମ୍ପବେଲଙ୍କ ସହିତ ଇଣ୍ଡିଆନା ରାଜ୍ୟର କୋରାଲିନା ଷ୍ଟ୍ରିଟ୍ ସ୍ଥିତ ଏକ ଭଡ଼ା ଘରେ ରହିବା ପାଇଁ ଯାଇଥିଲେ। ପ୍ରଥମରୁ ଲଟୋୟାଙ୍କୁ ଏହି ଘର ପସନ୍ଦ ଆସିନଥିଲା। ହେଲେ ପରିବାର ମାଳିର ଦେହ ଭଲ ନଥିବା କାରଣରୁ ତାଙ୍କୁ ସେଠାରେ ରହିବାକୁ ପଡ଼ିଥିଲା। ପରେ ସେହି ଘରେ ଏମିତି ଅଜବ ଅଜବ ଜିନିଷ ଘଟିବାକୁ ଲାଗିଲା, ଯାହାଦ୍ୱାରା ତାଙ୍କର ପରିବାର ସଦସ୍ୟଙ୍କୁ ହଇରାଣ ଶିକାର ହେବାକୁ ପଡ଼ିଲା। ପ୍ରଥମେ ତାଙ୍କର ଘର ଭିତରକୁ ବଡ଼ ବଡ଼ କଳା ମାଛି ପ୍ରବେଶ କରିଥିଲେ। ଏହା ସବୁଠାରୁ ବଡ଼ ହଇରାଣ କରିବାର କଥା। ଡିସେମ୍ବର ମାସର କଠିନ ଶୀତରେ ଏମିତି ମାଛି ଆସିବା ଏକ ଅସମ୍ଭବ କଥା, କାରଣ ଏହି ମାଛି ମାନେ ମଧ୍ୟ ଥଣ୍ଡା ସହି ନପାରି ଗରମ ସ୍ଥାନକୁ ପଳାଇ ଯାଇଥାନ୍ତି। ଦ୍ୱିତୀୟରେ ଲୋଟିଆ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେହି ଘରେ ଏକ ପାଦ ଶବ୍ଦ ଶୁଣିବା ସହ ଛାୟା ମଧ୍ୟ ଦେଖାଦେଇଥିଲା। କେତେଥର ତଳ ଘରେ କେହି ଜଣେ ପାଦରେ ଚାଲିବା ଶବ୍ଦ ମଧ୍ୟ ଶୁଣିଥିଲେ। ଏହାପରେ ସେ ତଳ ଘରକୁ ବନ୍ଦ ମଧ୍ୟ କରିଦେଇଥିଲେ।
ହେଲେ ସେହି ଶବ୍ଦ ବନ୍ଦ ହୋଇନଥିଲା। ତାଙ୍କର ମା ଦିନେ ସେହି ଶବ୍ଦ ସହ ଏକ ଛାଇ ଦେଖିଥିଲେ। ଏହି ଘଟଣା 2012 ମସିହାର 10 ମାର୍ଚ୍ଚର ଘଟଣା ଥିଲା। ତୃତୀୟ ଘଟଣାରେ ସେ ଏମିତି କିଛି ଅଦ୍ଭୁତ ଅନୁଭୂତି କରିଥିଲେ, ଯାହାଦ୍ୱାରା ସେମାନଙ୍କର ଡର ବିଶ୍ୱାସରେ ପରିଣତ ହୋଇଥିଲା। ଦିନେ ରାତିରେ ଲୋଟାୟା ତାଙ୍କର ଝିଅ ରୁମ୍ରେ କେହି ଜଣେ କାନ୍ଦୁଥିବାର ଶୁଣିବାକୁ ପାଇଲେ। ତେଣୁ ସେ ତାଙ୍କର ମାଙ୍କ ସହ ସେହି ରୁମ୍କୁ ଯାଇ ଦେଖିଲା ବେଳକୁ ତାଙ୍କର ଝିଅ ବେହୋସ ହୋଇ ଶୂନ୍ୟରେ ଟଙ୍ଗା ହେଲା ଭଳି ଲଟକିଛନ୍ତି। ତେବେ ଏହାପରେ ସେ ଭୂତଙ୍କ କବଳରୁ ରକ୍ଷା ପାଇବା ପାଇଁ ଚର୍ଚ୍ଚର ପାଦରୀଙ୍କ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଲେ। ହେଲେ ପାଦରୀ ସାହାଯ୍ୟ ପାଇଁ ମନା କରିଦେଇଥିଲେ, କାରଣ ପାଦରୀ ସେହି ଘରର ଇତିହାସ କଥା ଜାଣିଥିଲେ।